ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗର ଦାୟିତ୍ୱ ରମେଶ ମାଝୀଙ୍କୁ ଦିଆଯାଇଛି। ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପଞ୍ଚାୟତରାଜ ବିଭାଗ ଏବଂ ପାନୀୟ ଜଳ ବିଭାଗର ଦାୟିତ୍ୱ ଗୁରୁତର ସହିତ ତୁଲାଇବେ ବୋଲି କହିଛନ୍ତି। ଏଥିସହିତ ଦୁଇଟି ବିଭାଗ କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଯତ୍ନବାନ ହେବେ ବୋଲି କହିଛନ୍ତି ରମେଶ ମାଝୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଯେଉଁ ଦାୟିତ୍ୱ ଦେଇଛନ୍ତି। ଆଉ ଚେଷ୍ଟା କରିବି ନିଶ୍ଚିତ ଭାବରେ ଏ ବିଭାଗ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ବିଗତ ଦିନରେ ଯେଉଁ କାମ ଗୁଡ଼ାକ ହେଇଛି ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ଖୁବ୍ କମ୍ ସମୟ ରହିଛି, ତା ଭିତରେ ଯେତେ ସମ୍ଭବ ଆମେ ଚେଷ୍ଟା କରିବୁ ଭଲ କାମ କିଭଳି ଭାବରେ ହେଇପାରିବ।